ବରଗଡ଼ ଜିଲ୍ଲା ପଦ୍ମପୁର ସହରର ଜଗଦଳପୁର ରାସ୍ତାରେ ଥିବା ବୈଦ୍ୟନାଥ ଅଗ୍ରୱାଲଙ୍କ ଗଜଲକ୍ଷ୍ମୀ ଷ୍ଟୋରରେ ଜିଏସ୍‌ଟି ବିଭାଗର ଚଢ଼ଉ। ଜିଏସ୍‌ଟି ବିଭାଗର ବରଗଡ଼, ସମ୍ବଲପୁର ଓ ରାଉରକେଲାର ତିନି ଗୋଟି ଟିମ୍ ଏକକାଳୀନ ଭାବରେ ଗଜଲକ୍ଷ୍ମୀ ଷ୍ଟୋରର ଦୋକାନ ଗୋଦାମରେ ଚଢ଼ାଉ କରାଯାଇଥିବା ଏବଂ କାଗଜପତ୍ର ଯାଞ୍ଚ ସହ କ୍ରୟ ଓ ବିକ୍ରି ରେକର୍ଡ ଯାଞ୍ଚ ଚାଲିଥିବା ସିଟି ଓ ଜିଏସ୍‌ଟି ବିଭାଗର ଡେପ୍ୟୁଟି କମିଶନର ରଜନୀକାନ୍ତ ସେଠ୍ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲାଟ ବ୍ଲକର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ ବ୍ଲକର ଚାଷୀମାନଙ୍କୁ ନେଇ ତା 31/8/2021 ଠାରୁ ମୃତିକା ସ୍ୱାସ୍ଥ୍ୟ କାର୍ଡ ଉପରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବ୍ଲକର କନ୍ଦଗାଡ଼, ସାଲେପଲ୍ଲୀ, ଜୁଗିମଠ, ସାନସାହାଜପାଲ ଗ୍ରାମରେ ତାଲିମ ସରିଥିବା ବେଳେ ଆହୁରି ଅନେକ ଗ୍ରାମରେ ଏହି କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଅଛି। ସେହିପରି ଆଜି ହଲନକନାସୀ ଓ ଗ୍ରିଣ୍ଡୋଲମାଲରେ ଉକ୍ତ ଗ୍ରାମର ଚାଷୀମାନଙ୍କୁ ନେଇ ଏହି ତାଲିମ କାର୍ଯ୍ୟକ୍ରମ ହୋଇଥିଲା। ମାଟି ପରୀକ୍ଷାକୁ ଗୁରୁତ୍ୱ ଦେବା, ମାଟିର ସୁରକ୍ଷା, ସମନ୍ୱିତ ଖାଦ୍ୟସାର ପରିଚାଳନା, ମାଟିରେ ସଠିକ୍ ଭାବେ ଅନୁମୋଦିତ ସାର ପ୍ରୟୋଗ, ଅଣୁସାର ପ୍ରୟୋଗକୁ ପ୍ରୋତ୍ସାହନ, ଜିଆଖତ ପ୍ରସ୍ତୁତି ଓ ତାର ବ୍ୟବହାର, ଧନିଚା ଚାଷ, କମ୍ପୋଷ୍ଟ ଖତର ବ୍ୟବହାର କରି ମୃତ୍ତିକାର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ପରିଚାଳନା କରିବା, ଉନ୍ନତ ଫସଲ ଓ ଅଧିକ ଉତ୍ପାଦନ ପାଇଁ ଚାଷୀମାନଙ୍କୁ ସଚେତନ କରାଇବା କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ଥିବା ଏହି କାର୍ଯ୍ୟକ୍ରମକୁ ଗାଇସିଲାଟ ସହକାରୀ କୃଷି ଅଧିକାରୀ ଶ୍ରୀମତୀ ମଧୁସ୍ମିତା ମିଶ୍ର ପରିଚାଳନା କରିଥିଲେ ଓ ଏଥିରେ ସୋହେଲାର କୃଷି ଜିଲ୍ଲା ଅଧିକାରୀ, ଆତ୍ମା ବରଗଡ଼ର ଅତିରିକ୍ତ ପ୍ରକଳ୍ପ ଅଧିକାରୀ, ବ୍ଲକର କୃଷି ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ ବୋଲି ଚାଷୀ ମହଲରେ ଆଲୋଚନା ହୋଇଥିଲା। ଶେଷରେ ନାରାୟଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।